ଭାଇ, ନମସ୍କାର, welcome back to my vlog. ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ବାଙ୍ଗାଲୋର ଟୁ ଭୁବନେଶ୍ୱର ଟୁ ବାଙ୍ଗାଲୋର ବସ୍ ଜର୍ଣ୍ଣିକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ ଟପିକ୍ଟା ହେଉଛି, ସେଇଟା ହେଉଛି, ଅଲରେଡ଼ି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ସେଇଟା ହେଉଛି ଆମର ରୁମ୍ ଆଉ ପିଜି ଭିତରେ କେଉଁଟା କାହା ପାଇଁ ସୁଇଟେବୁଲ୍। କାହିଁକି ନା ସମସ୍ତଙ୍କ ପାଇଁ ରୁମ୍ ସୁଇଟେବୁଲ୍ ନୁହଁ, ସମସ୍ତଙ୍କ ପାଇଁ ପିଜି ସୁଇଟେବୁଲ୍ ନୁହଁ। ତ ଆଜିର ଟପିକ୍ରେ ଏଇ ଭିଡ଼ିଓ ବିଷୟରେ ଆମେ କଥା ହେବା। ଆଜିର, ସରି, ଭୁଲ, ଆଜିର ଭିଡ଼ିଓରେ ଏଇ ଟପିକ୍ରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆପଣଙ୍କର କ'ଣ ମତାମତ ଏଇ ଟପିକ୍କୁ ନେଇକି, ସେଟା ମୋତେ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଣ୍ଡ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ବୋଲି ମୁଁ ଆଶା ରଖୁଛି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଟପିକ୍ଟା ମୁଁ ବାଙ୍ଗାଲୋର ସିଟିକୁ ନେଇକି ମାନେ ଇଏ କରୁଛି, ବଟ୍ ଓଭରାଲି ସବୁ ସିଟିରେ ଏଇ ଜିନିଷଟା ଲାଗୁ ହେବ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଗୋଟେ ଜିନିଷ ଆପଣମାନେ ଜାଣି ନିଅନ୍ତୁ, ରୁମ୍ ଆଉ ପିଜି ଦୁଇଟାକ ପୁରା ଡିଫରେଣ୍ଟ, କେହି କାହା ସହିତ ରିଜାମ୍ବଲ୍ ନୁହଁ। ଆଣ୍ଡ ଏଠି କେମିତି ହୁଏ, ମାନେ ବାଙ୍ଗାଲୋରରେ ଆପଣଙ୍କୁ କେମିତି ରୁମ୍ ପିଜି ମିଳିବ, ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇଛି, ସେଇଟା ଆପଣ ଦେଖି ଦେଖି ଆସନ୍ତୁ। ଦେନ୍ ଆମେ ଆଗକୁ ଆଗକୁ ବଢ଼ିବା କି କେଉଁଟା କାହା ପାଇଁ ବେଷ୍ଟ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଏଠି ଆପଣଙ୍କୁ କେମିତି ପିଜି ମିଳିବ, କେମିତି ବିଲ୍ଡିଙ୍ଗସ୍ ମିଳିବ। ଯେଉଁମାନେ ବାଙ୍ଗାଲୋର ଥିବେ, ସେମାନେ ତ ଜାଣିଥିବେ କେମିତି ଏଠି ପିଜି ବିଲ୍ଡିଙ୍ଗସ୍ ବଗେରା ମିଳେ। ବଟ୍ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନ୍ୟୁ ଆସୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ କରୁଛି। ତ ଚାଲନ୍ତୁ, ଦେଖେଇ ଦେଉଛି, ଆପଣ ଥରେ ଦେଖି ନିଅନ୍ତୁ। ଦେନ୍ ଆପଣମାନେ ଡିସାଇଡ଼୍ କରିବେ କେମିତି କ'ଣ। ମୁଁ ଆଗକୁ ଆଗକୁ ଭିଡ଼ିଓରେ କହିବି ବି କେଉଁ ଜିନିଷଟା କାହା ପାଇଁ ବେଟର୍। ତ ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା। ସବୁ ଯେଉଁ ଆପଣ ଦେଖୁଛନ୍ତି, ଏସବୁ ହେଉଛି ଏଇ ବିଲ୍ଡିଂ, ଏଇ ବିଲ୍ଡିଂ ସବୁ ହେଉଛି ପିଜି। ଏଇଟା ବି ଗୋଟେ ପିଜି, ସେଟା ବି ଗୋଟେ ପିଜି, ଏଇଟା ବି ଗୋଟେ ପିଜି। ବଟ୍ ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ରୁମ୍ ଆଉ ଏଇଟା ଗୋଟେ ପିଜି। ଏଇଟା ତ ମୁଁ ଗୋଟେ ପିଜିରେ ଠିଆ ହେଇଛି। ଆଣ୍ଡ ସେପଟ ସାଇଡ଼୍ଟା ହେଉଛି ଗୋଟେ ଆମର ବିଲ୍ଡିଂ। ବଟ୍ ଏଇଟା ଗୋଟେ ଆମର ବିଲ୍ଡିଂ ତିଆରି ହେଉଛି ନୂଆ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ଏଠି ଆକ୍ଚୁଆଲି ବିଲ୍ଡିଂ ଗୁଡ଼ାକ ଡିଜାଇନ୍ ସବୁ ଏଇଭଳିଆ। ଆପଣଙ୍କୁ ସବୁ ଏମିତି ଟାଇପ୍ର ଏଠି ପିଜି ମିଳିବ। ଆଣ୍ଡ ବିଲ୍ଡିଂସ୍ ବି ଓଭରାଲି ସେମ୍, କାହିଁକିନା ସେଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇ ବିଲ୍ଡିଂଟା ଆଣ୍ଡ ସେଇ ବିଲ୍ଡିଂଟା ପାଖରୁ ମୁଁ ନେଇ ଦେଖେଇଦେବି। ସେ ଦୁଇଟା ଆପଣଙ୍କୁ ଅଲମୋଷ୍ଟ ଆପଣଙ୍କୁ ରୁମ୍ ଏଗୁଡ଼ାକ, ପିଜି ନୁହେଁ ଏଗୁଡ଼ାକ। ଆଣ୍ଡ ଗୋଟେ ମିନିଟ୍, କପଡ଼ାକୁ ଚିରିକି ଆମେ ଯିବା ଆଗକୁ। ଆଉ ଏଗୁଡ଼ାଙ୍କୁ ଇଗ୍ନୋର କରନ୍ତୁ। ଏଇଟା ଗୋଟେ ହେଉଛି ଆମର ବିଲ୍ଡିଂ, ସେଇଟା ବି ଗୋଟେ ବିଲ୍ଡିଂ, ଏଇଟା ବି ଗୋଟେ ବିଲ୍ଡିଂ। ଆଣ୍ଡ ଏଇଟା ଗୋଟେ ଆମର ଲିଭିଂ ପିଜି, ମାନେ କପୁଲ୍ସ ପିଜି ଏଇଟା। ଆଉ ସେଇଗୁଡ଼ା ସବୁ ହେଉଛି ବିଲ୍ଡିଂ। ତ ଏଠି ଆପଣଙ୍କୁ କିଛି ଓଭରାଲ୍ ଏମିତି ଟାଇପ୍ର ମାହୋଲ ମିଳିବ। ଦିନ ପରେ ଆକ୍ଚୁଆଲି ବାଙ୍ଗାଲୋରରେ ଆଜି ଟିକେ ଖରା ହେଇଛି, ବଟ୍ ଅଦରୱାଇଜ୍ ଏଇ ଟାଇମ୍ରେ, ମାନେ ଏଇଟା ଆଫ୍ଟରନୁନ୍ ଟାଇମ୍ ଏବେ, ତ ଏବେ ଆପଣଙ୍କୁ ଟିକେ ନର୍ମାଲ୍ ଖରା କାଟୁଛି। ବଟ୍ ଅଦରୱାଇଜ୍ ସବୁବେଳେ ଆପଣଙ୍କୁ ଏଠି ଶୀତ ଶୀତ, ବର୍ଷା ବର୍ଷା ବର୍ଷା। ଓଡ଼ିଶା ଭଳିଆ ଆକ୍ଚୁଆଲି ଏଠି ମାନେ ଶୀତ ନାହିଁ, ବଟ୍ ଫିର୍ ବି ଶୀତଟା ଅଛି ଏଠି। ମାନେ ଯେହେତୁ ଆମେ ଫାର୍ଷ୍ଟ ଫ୍ଲୋର୍ ବଗେରା ରହୁଛୁ ନା, ତ ଆମକୁ ଜଣାପଡ଼ୁଛି ଶୀତଟା। ଯେଉଁମାନେ ଟପ୍ ଫ୍ଲୋର୍, ତାଙ୍କୁ ଜଣାପଡ଼ିବ ନାହିଁ। ତ ଏଇଟା ହେଉଛି ମୋ ରୁମ୍। ଏଇଟା ଗୋଟେ ବେଡ଼୍, ଏପଟେ ଗୋଟେ ବେଡ଼୍। ଏଠି ଆମକୁ ଗୋଟେ ଚେୟାର ଦିଆହେଇଛି, ଗୋଟେ ଟେବୁଲ୍। ଆଉ ଗୋଟେ ଜିନିଷ ମୁଁ ଅନେଷ୍ଟଲି କହିବି, ଓଡ଼ିଆ ପିଜିରେ ଆପଣଙ୍କୁ ସେମିତି ପରିଷ୍କାର ମିଳିବନି ଯେମିତି ଆପଣ ନର୍ଥ ଇଣ୍ଡିଆନ୍ ୟା ସାଉଥ୍ ଇଣ୍ଡିଆନ୍ ପିଜିରେ ପାଇବେ। ଆଉ ଏଇଟା ଗୋଟେ କବର୍ଡ଼। ଏଠି ସବୁ ଅଛି ଜିନିଷ। ଏପଟ ସାଇଡ଼୍ରେ ଗୋଟେ କବର୍ଡ଼ ଅଛି, ଏପଟ ସାଇଡ଼୍ରେ। ବଟ୍ ଏଠି ଯେହେତୁ ଦୁଇ ଜଣ ଅଛୁ ଆମେ, ତ ଏଠି ଅଛି। ଆଣ୍ଡ ଏଠି ଗୋଟେ ଆପଣଙ୍କର ବାଥରୁମ୍ ଅଛି। ଆଣ୍ଡ ଏପଟେ ଗୋଟେ ଆମର ଆକ୍ଚୁଆଲି ଅଛି ଗୋଟେ ବାଲକୋନି ଟାଇପ୍ର ଏଇ ରୁମ୍ ପାଇଁ। ବଟ୍ ଗୋଟେ ତ ଫାଷ୍ଟ ଯଦି ମୁଁ ପିଜି ରିଲେଟେଡ଼ କଥା ହେବି, ତ ପିଜି ଆକ୍ଚୁଆଲି ହେଉଛି ଗୋଟେ ସେଫ୍ ଗେମ୍। ସେଫ୍ ଗେମ୍ ମାନେ ଆପଣ ପିଜିରେ ଆପଣଙ୍କୁ ଖାଇବା ମିଳିଯିବ, ଆପଣଙ୍କୁ ୱାସିଂ ମେସିନ୍ ବଗେରା ସବୁ ମିଳିଯିବ, ବାହାରୁ ଆପଣଙ୍କୁ କିଛି କିଣିବାକୁ ପଡ଼ିବନି। ଆପଣ ଗୋଟେ ଫିକ୍ସ ଆମାଉଣ୍ଟରେ ରହିପାରିବେ, ଯେମିତିକି two sharing, three sharing, four sharing, ଗୋଟେ ନର୍ମାଲ୍ ଗୋଟେ ଯେମିତି ପିଜିରେ ଆପଣ ଗୋଟେ ଘରେ ଆପଣ ରହିପାରିବେ। ଆପଣଙ୍କ ପାଇଁ ଡେଲି କ୍ଲିନିଂ ପାଇଁ ଲୋକ ଆସିବେ, ଆପଣଙ୍କର ୱାସିଂ ମେସିନ୍ ବଗେରା ମିଳିଯିବ, ୱାଇଫାଇ ମିଳିଯିବ, ଆପଣଙ୍କୁ ସବୁ ଇନବିଲ୍ଟ ଯେହେତୁ ମିଳିଯିବ, ତ ଆପଣଙ୍କର ଲାଇଫଟା ସାଙ୍ଗେ ସାଙ୍ଗେ ସ୍ମୁଥ୍ ହେଇଯିବ। ଯଦି ଆପଣ ଇନିସିଆଲି ଗୋଟେ ନ୍ୟୁ ସିଟିକୁ ମୁଭ୍ କରୁଛନ୍ତି, ସେଠି ଆପଣଙ୍କୁ ପିଜିଟା ବେଷ୍ଟ। କିନ୍ତୁ ପିଜିରେ ଆପଣଙ୍କୁ ଗୋଟେ ନେଗେଟିଭ୍ ହେଉଛି, ଖାଇବା ମେ ବି ଆପଣଙ୍କ ହିସାବରେ ନ ହେଇପାରେ, ଖାଇବା ମେ ବି ଆପଣଙ୍କୁ ଟେଷ୍ଟ ନ ଲାଗିପାରେ, ମେ ବି କେଉଁ ପିଜି ଆପଣଙ୍କୁ ଭଲ ନ ଲାଗିପାରେ, ଖାସ କରି ତା ରୁମ୍ସ, ଖାସ କରି କ୍ଲିନନେସ୍ ଆପଣଙ୍କୁ ଭଲ ନ ଲାଗିପାରେ। କିଛିଟା ଆପଣଙ୍କୁ ଏମିତି ବି ହେଇପାରେ କି ଆପଣଙ୍କୁ ପିଜି ଓନର୍ ଭଲ ନ ଲାଗିପାରେ। ଆପଣଙ୍କୁ ଏମିତି ବି ହେଇପାରେ କି ଆପଣଙ୍କୁ ଓର୍ଥ ନ ଲାଗିପାରେ କି ମୁଁ ଏତେ ଟଙ୍କା ଦେଉଛି, 8,000 ଟଙ୍କା ଦେଉଛି, ବଟ୍ ପିଜି ସେଇ ହିସାବରେ ନୁହଁ, ଏଇଟା ହେଇପାରେ। ତ ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍। ପିଜିରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିବନି।
ଯଦି ଆପଣ ଲେଡ଼ିଜ୍ ପିଜିରେ ରହୁଛନ୍ତି, ଜେଣ୍ଟସ୍ ପିଜିରେ ବହୁତ ଜାଗାରେ ଆପଣଙ୍କୁ କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ଖାସ କରି ଟାଇମିଂ ହିସାବରେ। ଲେଟ୍ ନାଇଟ୍ରେ ଆପଣ ଫେରିଲେ ଆପଣଙ୍କୁ ପ୍ରୋବ୍ଲେମ୍, ସେମାନେ ଅବଭିୟସଲି କୋଶ୍ଚିନ୍ ପଚାରିବେ। ତ ଏସବୁ ଆପଣଙ୍କୁ ପିଜିରେ ମିଳିବ। ବଟ୍ ଓଭରାଲି ପିଜି ଯେଉଁ ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ ସେଫ୍ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ଗୋଟେ ନ୍ୟୁ ସିଟିକୁ ଯଦି ମୁଭ୍ କରୁଛି, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କୌଣସି ହସଲ ଦରକାର ନାହିଁ, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ସେଫ୍ ଜାଗାରେ ରହିବା ପାଇଁ ଚାହୁଁଛି, ତାହେଲେ ସବୁଠାରୁ ବେଷ୍ଟ ହେଉଛି ପିଜି। ତାଠାରୁ ବେଷ୍ଟ ଆପଣଙ୍କୁ ଆଉ କେହି ବି କେଉଁଠି ମିଳିବନି। ପିଜିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପିଜିରେ ଆପଣଙ୍କୁ ରେଣ୍ଟ ଯେଉଁଟା ଆମର ଦିଆଯାଉଛି, ଯେଉଁଟା 8,000 ହଉ କି 6,000 ହଉ, ଯେଉଁଟା ଆମର ବେଡ଼୍କୁ ନେଇକି, ତ ସେଇଥିରେ ଆପଣଙ୍କୁ ଆମର ଯେଉଁ ଆଡ଼ଭାନ୍ସ ପେ ଯେଉଁଟା ଥାଏ, ସେଇଟା ଦେବାକୁ ପଡ଼େନି। ପିଜିରେ ବହୁତ ସ୍ମଲ୍ ଆମାଉଣ୍ଟ ଥାଏ, 1500 2000 ଭିତରେ। ପିଜିରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କର ପ୍ରାଇଭେସି ରହିବନି, ଆପଣ ପ୍ରାଇଭେସି ମେଣ୍ଟେନ୍ କରିପାରିବେନି ପିଜିରେ। ସେଇଟା ହେଉଛି ବହୁତ ବଡ଼ ନେଗେଟିଭ୍ ଗୋଟେ ପିଜିରେ। ଆପଣ ପିଜିରେ ରହୁଛନ୍ତି, ତାହେଲେ ଆପଣଙ୍କୁ ସେଫ୍ ଆପଣଙ୍କୁ ଫିଲ୍ ହେବ। ଆପଣଙ୍କ ପାଖରେ ସବୁ ଜାଗାରେ ଆପଣଙ୍କୁ କ୍ୟାମେରା ଲାଗିଛି, ବହୁତ ପିଜିରେ ଆପଣଙ୍କୁ କ୍ୟାମେରା ଲାଗିଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ପଜିଟିଭ୍। ଆଣ୍ଡ ଯଦି ମୁଁ ରୁମ୍କୁ ଆସିବି, ରୁମ୍ରେ ଆପଣଙ୍କୁ ଫାଷ୍ଟ ତ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଆପଣ ଆପଣଙ୍କ ହିସାବରେ ବଞ୍ଚିପାରିବେ, ଆପଣ ଆପଣଙ୍କ ହିସାବରେ ଖାଇପାରିବେ, ଆପଣ ଆପଣଙ୍କ ହିସାବରେ ନିଜର ପ୍ରାଇଭେସି ମେଣ୍ଟେନ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ ନିଜ ଲାଇଫକୁ ମେଣ୍ଟେନ୍ କରିପାରିବେ। ସେସବୁ ଜିନିଷ ରୁମ୍ରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ରୁମ୍ରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ସବୁ ଜିନିଷ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ମାନେ ରୋଷେଇ ଜିନିଷ କିଣିବାକୁ ପଡ଼ିବ, ସବୁ ଫର୍ଣ୍ଣିଚର୍ ଯଦି ଆପଣଙ୍କର ଦରକାର ଏସେନ୍ସିଆଲ୍, ତାହେଲେ ଆପଣ ସବୁ ଜିନିଷ କିଣିବାକୁ ପଡ଼ିବ। ଏସେନ୍ସିଆଲ୍ ଜିନିଷ ସବୁ ଆପଣଙ୍କୁ କିଣିବାକୁ ପଡ଼ିବ। ସବୁ କିଛି ଆପଣଙ୍କୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଟା ପିଜିରେ ଆପଣଙ୍କୁ କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ଗୋଟେ ଜିନିଷ ଆପଣ ଆଉ ଗୋଟେ ଜିନିଷ ହେଉଛି, ପିଜିରେ ଆପଣଙ୍କୁ ମନେକର ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ଆପଣଙ୍କର ପିଜିର ରେଣ୍ଟ ହେଉଛି 10,000 ପର୍ ମନ୍ଥ, ତାହେଲେ ଆପଣ ଆଡ଼ଭାନ୍ସ ସେଠି 2,000 ଟଙ୍କା ଦେଲେ ବି ଆପଣଙ୍କର ପିଜିରେ ଆପଣ ରହିପାରିବେ। କିନ୍ତୁ ଗୋଟେ ରୁମ୍ ନେଲେ ଆପଣ 2 ମାସର ଆଡ଼ଭାନ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଦେନ୍ ଆପଣ ପୁଣି ରୁମ୍ର ପେଟା ବି ଆପଣଙ୍କୁ କରିବାକୁ ପଡ଼ିବ। ତ ସେଇଟା ଗୋଟେ ବି ଜିନିଷ ଆପଣ ନିଜେ ମାନେ ଆନାଲାଇଜ୍ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣଙ୍କର ସାଲେରୀ କମ୍ ଅଛି, ଆପଣ ଫାଷ୍ଟ ଜବ୍ କରୁଛନ୍ତି, ଫାଷ୍ଟ ଇନିସିଆଲି ଜବ୍ରେ ଅଛନ୍ତି, ତାହେଲେ ପିଜିରେ ଏବେ ରହିଯାଆନ୍ତୁ। ସାଲେରୀ ଟିକେ ରହିଗଲା ପରେ, ଟିକେ ସେଭିଙ୍ଗସ୍ କରିଦେଲା ପରେ ଆପଣ ପିଜି ଆମର ରୁମ୍କୁ ନେଇ ଯାଇପାରିବେ। ସେଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଉପାୟ। ବଟ୍ ସାଙ୍ଗେ ସାଙ୍ଗେ ଆପଣ ଯଦି ଆପଣ ତିନି ଚାରି ଜଣ ମିଶିକି ଆସନ୍ତି, ତାହେଲେ ସେଇଟା ଅଲଗା ଜିନିଷ, ଆପଣ ନେଇପାରିବେ ରୁମ୍। ବଟ୍ ଆପଣ ଯଦି ଏକୁଟିଆ ଆସୁଛନ୍ତି, ତାହେଲେ ପିଜିକୁ ପ୍ରିଫର୍ କରନ୍ତୁ। ବଟ୍ ଯଦି ଆପଣ ଦୁଇ ତିନି ଜଣ ମିଶିକି ଆସୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି ସେଇ ସିଟିରେ, ଆପଣ ସେଠିକି ଯାଉଛନ୍ତି, ତାହେଲେ ରୁମ୍ରେ ରହିଯିବାଟା ବେଟର୍। ଆଣ୍ଡ ଯଦି ଆପଣ ପ୍ରାଇଭେସି ଚାହୁଁଛନ୍ତି, ଆପଣ ଗୋଟେ ନିଜର ଲାଇଫ୍ ଚାହୁଁଛନ୍ତି, ତାହେଲେ ରୁମ୍କୁ ହିଁ ଚୁଜ୍ କରନ୍ତୁ। ବଟ୍ ଯଦି ଆପଣଙ୍କର ବେଶୀ ଖର୍ଚ୍ଚ କରିବାର ନାହିଁ, ତାହେଲେ ଆପଣ ପିଜିକୁ ହିଁ ଚୁଜ୍ କରନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟ ଓଭରାଲ୍ କମ୍ପାରିଜନ୍ ଦୁଇଟା ଉପରେ। ଆପଣଙ୍କର କ'ଣ ମତାମତ ମୋତେ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।